ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ରିଏଲ୍ ଲାଇଫ୍ ଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ବ୍ଲଗ୍ରେ ସେମିତି କିଛି ଇଣ୍ଟରେଷ୍ଟିଂ ରେସିପି ମୁଁ ଆପଣଙ୍କ ପାଇଁ ରଖିନି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ମାମନ ଏବେ ଶୋଇପଡ଼ିଛି। ସେପଟ ରୁମ୍ ଦେଖନ୍ତୁ ବନ୍ଦ ଅଛି, ଯେହେତୁ ତାକୁ ସାଉଣ୍ଡ ହେଲେ ସେ ଉଠିଯିବ। ଆଉ ମୁଁ ଏଠି ବାହାର, ଫ୍ରେଣ୍ଡ ଦେଖନ୍ତୁ, ଏବେ ଉଠିଗଲାଣି, ତାର ସାଉଣ୍ଡ ହେଲା।
ଫ୍ରେଣ୍ଡ ଦେଖନ୍ତୁ, ମାମନ ମୁଁ କାନ୍ଦିଲା, ମୁଁ ତାକୁ ନେଇ ଆସିଲି।
ତାପରେ ମୁଁ ଯାଉଛି
ମାମନ ଉଠିଗଲାଣି ଏବେ। ତାକୁ ଆଣିକି ସୋଫାରେ ମୁଁ ଶୁଆଇ ନେଇଛି।
ତାପରେ ମୁଁ ମର୍ଣ୍ଣିଂ କାମ ଆରମ୍ଭ କରିବି। ତାକୁ ଏଇ ସୋଫାରେ
ମୁଁ ସେଠି ବସିକି ସେ ଶୋଇବ, ମୁଁ ସେଠି ବସିକି ଅଟା ଚକଟିବି।
ଗଡ଼ୁଛି ସେ, ଉଠେଇ ଦେଇଛି।
ଆଉ ସେ ଶୋଇକି ଉଠିଲେ ଏତେ ବି କାନ୍ଦେନି।
ଆଉ ତାପରେ ମୁଁ ଯାଉଛି ଅଟା ଚକଟି ନେଉଛି ଫ୍ରେଣ୍ଡସ୍, ସକାଳ ଜଳଖିଆ ପାଇଁ।
ଫ୍ରେଣ୍ଡ ଦେଖନ୍ତୁ, ମୁଁ ସେଠି ତଳେ ବସିକି ଅଟା ଚକଟି ନେଉଛି ସକାଳ ଜଳଖିଆ ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଅଟା ଚକଟି ସାରିଲିଣି, ରୁଟି କରିନେଉଛି। ଆଉ ମାମନକୁ ବି ମର୍ଣ୍ଣିଂରେ ଛତୁଆ ଖାଇସାରିଲା ପରେ ତାକୁ ବି ରୁଟି ଭାତ ଏସବୁ ପସନ୍ଦ। ଆଉ ବାହାର ଖାଦ୍ୟ ଟିକେ ଟିକେ ନ ଖାଇଲେ ଛୋଟ ପିଲାମାନେ ବାହାରକୁ ଗଲେ ବି ଆମେ ହଇରାଣ ହେବୁ। ସେଥିପାଇଁ ତାକୁ ବାହାର ଜିନିଷ ମାନେ ଘରେ ଯାହା ସବୁ ତିଆରି ହେଉଛି, ତ ତାକୁ ସେସବୁ ମୁଁ ଧୀରେ ଧୀରେ ଅଭ୍ୟାସ କରାଉଛି ଖାଇବା ପାଇଁ। ଫ୍ରେଣ୍ଡସ୍, ତାକୁ ବି ସେ ବି ରୁଟି ବି ଖାଏ, ରୁଟି ଭାତ ସବୁ ଖାଏ। ଆଉ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଆଜି ଡେଲି ରୁଟିନ୍ ଆପଣଙ୍କ ସହିତ ମୋର ସେୟାର କରିବି, କିନ୍ତୁ ଆଜିର ମର୍ଣ୍ଣିଂ ରୁଟିନ୍, ମାମନର ମର୍ଣ୍ଣିଂ ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏବେ ରୁଟି ତ ମୋର ସରିଯାଇଛି। ଚାଲନ୍ତୁ, ମୁଁ ରୁଟି ସହିତ ଆଜି ଆଳୁ ଭଜା କରିବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ କାଟି ନେଉଛି। ଆପଣମାନେ କେବେ ବି ଦେଖିନଥିବେ ଫ୍ରେଣ୍ଡସ୍ ମୁଁ ଆଳୁ କାଟିବା। ଦେଖନ୍ତୁ, ହାତ ମୋର କଟିଯାଇଛି ଜୋରରେ। ଗୋଟେ ଲୁହା ମାନେ ଗ୍ରିଲ୍ ଟାଇପ୍ର, ଖୁଣ୍ଟା ଟାଇପ୍ର ଥିଲା, ସେଠି ବାଜିକି ହାତଟା କଟିଯାଇଛି। ତାକୁ ବହୁତ ଜୋରେ କଟିଯାଇଛି ଯେହେତୁ ମାନେ ମୁଁ ବ୍ୟାଣ୍ଡେଡ଼ ଇଏ କରିଛି, ଆଉ ଛୁରୀ ବିଲକୁଲ ବି ଧରି ହେଉନି। ଆଉ ଫ୍ରେଣ୍ଡସ୍, ଆଳୁ କାଟିକି ମୁଁ ଏବେ ଭଜା କରିନେଇଛି, ଆଳୁ ଭଜା। ଆଜି ବ୍ରେକଫାଷ୍ଟରେ ଆମେ ସମସ୍ତେ ରୁଟି ଆଉ ଆଳୁ ଭଜା ଖାଇବୁ। ଆଳୁ ଭଜା ମୁଁ ଟିକେ ଅଧିକା କରିନେଇଛି।
ଆଜ୍ଞା।
ଆଉ ଫ୍ରେଣ୍ଡ ଦେଖନ୍ତୁ, ମାମୁନି ମୋ ପଛେ ପଛେ।
ଛାତ ଉପରକୁ ଯିବା।
ତ ଏମିତି ମୁଁ ଯୁଆଡ଼େ ସିଏ ମୋ ପଛେ ପଛେ ହିଁ ସବୁବେଳେ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କିଚେନ୍କୁ ପଳେଇ ଆସିଲା, ସେଥିପାଇଁ ମୁଁ ତାକୁ କହିଲି ଛାତ ଉପରକୁ ଚାଲ, କାରଣ ସବୁ ଛୁରୀ ଫୁରୀ ଯାହା ବି ଥୁଆ ହେଇଛି ଧରି ପକେଇବ। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତାକୁ ଛତୁଆ ଖୁଆଇ ନେଇଥିଲି ସକାଳୁ ଉଠିକି, ଆଉ ତା ଗ୍ଲାସ୍ ଫ୍ଲାସ୍ ସେପଟେ ଥୋଇଛି ତ ଡାଇନିଂରେ, ତାକୁ ଧରିକି ଢାଳି ନେଲା। ଆଉ ଏମିତି ସବୁବେଳେ ତା ଦିନ ସାରା ମର୍ଣ୍ଣିଂ ରୁଟିନ୍ ଏମିତି ଚାଲିଥାଏ। ଯାହା ତା ହାତରେ ପଡ଼େ ତାକୁ ସିଏ କାମ କରିଦିଏ। ଆଉ ଫ୍ରେଣ୍ଡ ଦେଖନ୍ତୁ, ତା ବାବା ଏବେ, ଫ୍ରେଣ୍ଡ ଦେଖନ୍ତୁ, ଗାଧେଇକି ପଳେଇ ଆସିଲେଣି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ଏଠି ପରିବା ଆସି ପହଞ୍ଚିଗଲାଣି। ଘରେ କିଛି ବି ସେମିତି କିଛି ପରିବା ନଥିଲା। ଆଉ ଫ୍ରେଣ୍ଡସ୍, ତାଙ୍କର ଫେଭରାଇଟ୍ ପରିବା କୁନ୍ଦୁଡ଼ି ଆଉ ବନ୍ଧାକୋବି ସେ ନେଇ ଆସିଛନ୍ତି। ଆଉ ଘରକୁ ଫେଭରାଇଟ୍ ପରିବା ତାଙ୍କୁ ଯେଉଁଟା ଭଲ ଲାଗେ ସେଇଟା ହିଁ ସେ ଆଣନ୍ତି। ଆଉ ଏଠି ମାମନକୁ ଦେଖନ୍ତୁ, ତାର ମର୍ଣ୍ଣିଂ ରାଜନୀତି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆଉ ତା ବାବା ଗାଧେଇକି ତ ଆସିଗଲେଣି ଆଉ ଚେଞ୍ଜ କରିବାକୁ ଯାଇଛନ୍ତି। ଏ ଗାଡ଼ିର ଚାବି ହାତରେ ଧରିଛି ଦେଖନ୍ତୁ, ଆଉ କେଉଁଠି ଥୁଆ ହେଇଥିଲା ବୋଧେ, ତାକୁ ନେଇ ତା ବାବାଙ୍କୁ ଦେବାକୁ ଯାଉଛି। ଆଉ ସକାଳୁ ଏତେ ସାରା କାମ ଫ୍ରେଣ୍ଡ ଦେଖନ୍ତୁ, ମାନେ ବେଡ଼୍ରେ ବେଡ଼ସିଟ୍ ପକାଇବା ବି ସମୟ ହେଇନି। ଏସବୁ କାମ ଖାଇ ପିଇ ସାରିଲେ ତ ଫ୍ରେଣ୍ଡ ଦେଖନ୍ତୁ, ସେ ତା ବାବାଙ୍କ ପାଇଁ ଖାଇବା ନେଇକି ଆସୁଛି। ଆଉ ବିଲକୁଲ ବି ଛଡ଼େଇ ଆଣୁଛି, ନିଜେ ନେଇକି ଆସିବ, ଯେହେତୁ ପକେଇ ନେବ ଠିକ୍ ସେ ଧରିପାରିବନି, ସେଥିପାଇଁ ମୁଁ ତାକୁ ହେଲ୍ପ କରୁଛି। ତାପରେ ତାର ଇଣ୍ଟରେଷ୍ଟିଂ କାମ ଅଛି, ବିଲକୁଲ ବି ସ୍କିପ୍ ନ କରି ଆପଣ ଦେଖି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଥୋଇ ନେଉଛି। ଆଉ ଆପଣମାନେ ଭାବୁଥିବେ ପାଣି କେଉଁଠି ଅଛି। ପାଣି ଥୋଇଲେ ମାନେ ସେ ସବୁ ଜାଗାରେ ପାଣି ଢାଳି ଦିଏ, ସେଥିପାଇଁ ଖାଇବା ପାଖରେ ପାଣି କେବେ ବି ଆମେ ରଖିକି ଖାଉନୁ। ଆଉ ବଟଲରେ ଗୋଟେ ଲୁଚେଇକି ରଖିଥାଉ ଟେବୁଲ୍ ଫେବୁଲରେ।
ଆଲୁ ଆଲୁ
ସେ ଦରକାର ହେଲେ ଆଣୁ। ଦେଖନ୍ତୁ ଫ୍ରେଣ୍ଡ, ତା ବାବାଙ୍କ ସାଙ୍ଗେ ସେ ରୁଟି ଖାଉଛି। ଆଉ ବାବା ଖାଇସାରି ଗଲେଣି ଭାରି, ଆଉ ସେ ବାସନ ନେଇଯାଉଛି ଫ୍ରେଣ୍ଡ, ଦେଖନ୍ତୁ। ଆଉ ଏତିକି ଜାଣିଗଲାଣି ଯେ ଖାଇସାରିଲା ପରେ ବାସନ ଧୁଅନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ନିଜେ ନିଜେ ବାସନ ନେଇ ଆସିଛି ଆଉ କିଚେନରେ କେମିତି ପକାଉଛି ଦେଖନ୍ତୁ ବେସିନରେ। ତାପରେ ଦେଖନ୍ତୁ, ତାପରେ ତା ଦିଦି ସାଙ୍ଗରେ ଯାଉଛି। ଆଉ ଦେଖନ୍ତୁ, ଉପରେ ମାସ୍କ ଥିଲା, ମୁଁ ଖରା ଶୁଖେଇଥିଲି, ଯାଇଛି ଆଣିବା ପାଇଁ, ମାସ୍କ ଆଣିବା ପାଇଁ ଯାଇଛି ବାବାଙ୍କର। ଆଣିକି ବାବା ବାହାରିଲେଣି ଯିବା ପାଇଁ, ତ ମାସ୍କ ଆଣିକି ଦେଉଛି। ଦେଖନ୍ତୁ, ବାବାଙ୍କ ସାଙ୍ଗେ ତଳକୁ ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ସିଏ। ଆଉ ତା ଦିଦି ସାଙ୍ଗେ ତଳକୁ ଯାଉଛି। ଯେହେତୁ ବାବା ବାହାରିଲେଣି, ଟିକେ ଗାଡ଼ିରେ ବସିକି ବୁଲିବ। ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ଗାଡ଼ିରେ ବସିଛି ତା ଦିଦି ସାଙ୍ଗରେ। ତା ବାବା ଯାହା କହୁଛି, ନା ତୁ ଓହ୍ଲେଇ ପଡ଼। ସେ ବିଲକୁଲ ବି ଓହ୍ଲେଇବାର ନାହିଁ। ଗାଡ଼ିରେ ବସିକି ମାନେ ଥରେ ବୁଲିକି ଆସିଲାଣି, ପୁଣି ନେକ୍ସଟ ଟାଇମ୍ ଯାଉଛି ଆଉ ଥରେ ବୁଲିବା ପାଇଁ। ଗାଡ଼ିରେ ଓହ୍ଲେଇକି ଘରକୁ ଆସିଲା ବେଳେ ବହୁତ ହି କାନ୍ଦେ ସେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଲୁଗାପଟା ପ୍ରାୟତଃ ମୁଁ ସକାଳୁ ଶୁଖେଇଲିଣି, ସବୁ ଶୁଖିଗଲାଣି। ଯେହେତୁ ସେ ଯାଇଛି ଟିକେ ବୁଲିବା ପାଇଁ, ଆସିନି, ସେଥିପାଇଁ ମୁଁ ଏଇ ଟାଇମ୍ରେ ଛାତ ଉପରେ ସବୁ ତୋଳି ନେଉଛି। ଆଜି ବହୁତ ପବନ ଦେଉଛି। ଲୁଗାପଟା ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ପଡ଼ିଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ଏ ଭିଡ଼ିଓଟା କ୍ଲିକ୍ କରୁଛି। ଆଉ ଗାଡ଼ିରୁ ବାବାକୁ ଓହ୍ଲେଇକି ତାକୁ ଘର ଭିତରେ ଛାଡ଼ିବା ପାଇଁ ଆସିଛନ୍ତି। ସେ ବିଲକୁଲ ବି ଛାଡ଼ୁନି, ଦେଖନ୍ତୁ। ହଁ, ଏବେ ରାଜି ହେଲା, କ'ଣ ଗୋଟେ କହିଛନ୍ତି ତାକୁ, ସେଥିପାଇଁ ତା ଦିଦି ସାଙ୍ଗରେ ଆସିଲା। ତଥାପି କାନ୍ଦିକି ଆସିଛି ସିଏ। ଆଉ ତା ବାବା ଗଲାବେଳେ ସେଇ ଟାଇପ୍ର କାନ୍ଦେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସିଏ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏବେ ଗାଧୋଇ ସାରିଲାଣି। ଗାଧୋଇ ସାରିଲା ପରେ ତାକୁ ରୁଟି ଆଉ ଭଜା ମୁଁ ଦେଇଛି ଖାଇବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ସିଏ ତା ମନକୁ ଆଣିକି ଏଇଠି ବସିକି ଖାଉଛି। କିଚେନ୍ର ସାଇଡ଼୍ର ଯେଉଁ ଆମର ସିଡ଼ି, ଉପରକୁ ଯିବା ପାଇଁ ଯେଉଁ ସିଡ଼ି, ଆପଣ ବହୁତ ଭିଡ଼ିଓରେ ଦେଖିଥିବେ, ଏବେ ବି ଦେଖିଥିବେ, ସେଇଠି ବସିକି ସେଇଠି ଖାଉଛି। ଆଉ ତା ନିଜ ହାତରେ ତାକୁ ଖାଇବାକୁ ବହୁତ ପସନ୍ଦ। ଆପଣଙ୍କୁ ଯଦି ମାମନର ତ କାମ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଖାସ୍ ମାମନ ପାଇଁ, ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟରେ ନିହାତି ମାମନ ବିଷୟରେ କିଛି କହିବେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ରୁଟି ସେ ଛିଣ୍ଡେଇ ପାରୁନି, ଯେହେତୁ ମୁଁ ତାକୁ ଛିଣ୍ଡେଇ ନେଇଛି, ସବୁ ରୁଟିକି ଛୋଟ ଛୋଟ ପିସ୍ କରିନେଇଛି, ତାକୁ ଖାଇବାରେ ସୁବିଧା ହେବ। ତଥାପି ଦେଖନ୍ତୁ, ଆଉ ଦେଖୁଛି ତା ଦିଦି ଆସିଗଲା ଏବେ, ତା ଦିଦିକି ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ତା ଦିଦି ଖୁଆଇ ଦେଉଛି। ତାର ତ ମର୍ଣ୍ଣିଂ କାମ ଏବେ ସରିଗଲାଣି, ତାର ଗାଧୁଆ ସରିଗଲାଣି, ତାର ବ୍ରେକଫାଷ୍ଟ ବି ଚାଲିଛି, ଏବେ ସରିବ।
ନେ ନେ ନେ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଗାଧେଇକି ଆସିଲା, ଦେଖନ୍ତୁ ତାର ବ୍ରେକଫାଷ୍ଟ ସେ ନିଜେ ନେଇକି ଯାଉଛି।
ନେ ଖାଇବା ନେ।
ତ ଆସିଥିଲେ କ'ଣ ଖାଇବ, ମୁଁ ତାକୁ ଦେଉଛି। ନାଇଁ, ଦେଖନ୍ତୁ ଆପଣ, ସେ ନିଜେ ଯାଇକି ସେ ଜାଗାଟା ଚୁଜ୍ କରିଛି, ସେଇଠି ମାନେ ବସିକି ଖାଇବା ପାଇଁ।
ବସି ଖାଇବ,
ତାପରେ ସିଏ ତା ମନକୁ ଯାହା ଖାଉଛି। ତା ଦିଦି ଏବେ ଗାଧେଇକି ତାର ଡ୍ରେସ୍ ଫ୍ରେସ୍ ସବୁ ସଫା କରିକି ନେଇ ଆସିଛନ୍ତି। ସାଙ୍ଗ ହେଇକି ଦୁଇ ଭଉଣୀ ଗାଧେଇଛନ୍ତି। ତଳେ ଆମର ବାଥରୁମ୍, ସେଥିପାଇଁ ତଳୁ ଆସୁଛି ସେ ଉପରକୁ। ଆଉ ଲୁଗାପଟା ସବୁ ମେସିନ୍ରେ ପକେଇ ନେଉଛି।
ଏଇ କ'ଣ, ଏଇ କ'ଣ?
ତାପରେ ତା ଦିଦି ସେ କ'ଣ କହୁଛି, ଦୁଇ ଭଉଣୀ ଏନ୍ଜୟ କରୁଛନ୍ତି, କଥା ହେଉଛନ୍ତି। ଦିଦି ଡାକୁଛି।
ଆଉ ତାପରେ ଦେଖନ୍ତୁ, ତ ଏମିତି ଦିନ ସାରା କାମ ତ ଚାଲିଥାଏ। ଆଉ ଦି ଦି ଭଉଣୀ ଏଠି ଶୋଇକି ଖେଳୁଛନ୍ତି। ଆଉ ଏସବୁ ସଜେଇଛି ହେଉଛି ମାମନ। ଦେଖନ୍ତୁ, ସବୁ ତକିଆ ବେଡ଼ରୁ ଆଣିକି କେମିତି ପକେଇଛି ଆଉ ତକିଆ ଭିତରେ ଶୋଇଛି। ଆଉ ଫ୍ରେଣ୍ଡସ୍, ମାମନର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ନୂଆ ସବସ୍କ୍ରାଇବର ଯେଉଁମାନେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଗକୁ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲର। ଆଜିର ଭିଡ଼ିଓଟା ତ ଏଇ ମାମନ ବିଷୟରେ କେବଳ। ଆଉ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି।
ମାମନ ତକିଆ ଭିତରେ।
ଆଉ ଆପଣ ଯଦି ନୂଆ ସବସ୍କ୍ରାଇବର ହେଇଥିବେ, ତାହେଲେ I button click କରିକି ତ ବହୁତ ସାରା ରେସିପି ଆଉ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଆପଣ ଦେଖିପାରିବେ। ଆଉ ମାମାଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ତା ଦିଦି ତା ଗୋଡ଼ ଉପରେ ଶୋଇପଡ଼ିଲା, ସେଥିପାଇଁ ଟିକେ କାନ୍ଦୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ତ ଏଇଠି ଏଣ୍ଡ କରିବି। ଆଉ ଢେର ସାରା ବ୍ଲେସିଂ ଦିଅନ୍ତୁ ଆଉ ଛୋଟ ପିଲାମାନଙ୍କୁ ଢେର ସାରା ବ୍ଲେସିଂ ଦିଅନ୍ତୁ, ସେମାନେ କେମିତି ଆଗକୁ ଯାଆନ୍ତୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ good bye bye. Thank you, thank you for watching. Love you.